ଏଟା କୈଶୋର ଅବସ୍ଥାର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ତମେ ନିହାତି ଜାଣିବା ଦରକାର, ନାଇଁ କି? ଏଠି କହୁଛି ପୁଅ ନା ଝିଅ, ପୁଅ ନା ଝିଅ, ପୁଅ ନା ଝିଅ ବୋଲେ କଣ? ଯେତେବେଳେ ଆମର ୟା ପୂର୍ବ ଚାପ୍ଟରରେ ପଢିଲେ ଯେ ପୁଯୁଗ୍ମଜ ଓ ସ୍ତ୍ରୀ ଯୁଗ୍ମଜର ମିଳନରେ ଗୋଟେ ଯୁଗ୍ମଜ ସୃଷ୍ଟି ହେଲା। ଦୁଇଟା ଯୁଗ୍ମକ ମିଶିଲା, ଯୁଗ୍ମକ ମିଶିଲା ପରେ ଗୋଟେ ଯୁଗ୍ମଜ ସୃଷ୍ଟି ହେଲା। ସେଥିରୁ ଗୋଟେ ନୂତନ ଆଉ ଗୋଟେ ଆମ ଭଳିଆ ଅପତ୍ୟ କୋଷଟେ ତିଆରି ହେଲା ବା ଆମ ଭଳିଆ ଆଉ ଗୋଟେ ଜୀବ ସୃଷ୍ଟି ହଉଛି। କେତେବେଳେ ହଉଛି ନା ଯେତେବେଳେ ସମାୟନ ହଉଛି ପୁଯୁଗ୍ମଜ ଓ ସ୍ତ୍ରୀ ଯୁଗ୍ମଜର ମିଳନରେ, ତ ଗୋଟିଏ ନୂତନ ଜୀବଟେ ବା ଆଉ ଗୋଟେ ପିଲା ସୃଷ୍ଟି ହଉଛି, ନାଇଁ କି? ହେ ସମୟରେ ଯେତେବେଳେ ଯୁଗ୍ମକ ସୃଷ୍ଟି ହେଇଗଲା, ସେତେବେଳେ ପୁଅ ନା ଝିଅ ତା ଭିତରେ ଜଣା ପଡିଯାଉଛି। ବୁଝିପାରିଲେନି ତ? ଏଇ ବିଷୟ ଦବାର କାରଣ ହଉଛି କଣ ନା ଆମ ସମାଜରେ ଆମେ କଣ କରୁଛେ, ଯଦି ଗୋଟେ ସ୍ତ୍ରୀ ଲୋକ ବାରମ୍ବାର 2ଟା, 5ଟା, 10ଟା ଯେତେଟା ଛୁଆ ଜନ୍ମ କରୁଛି, ତାର ଝିଅ ହଉଛି, ତାର ସ୍ୱାମୀ ବା ତମ ଆଡେ ମନୁଷ ପିଲା କହୁଛ, ନାଇଁ କି? ମନୁଷ ପିଲା କହୁଛ ତ? ବା ତାର ସ୍ୱାମୀ କଣ କରୁଛି, ତାକୁ ନିର୍ଧୁମ ମାଡ଼ ମାରୁଛି, ସେଥିରେ ବିଭିନ୍ନ ପ୍ରକାର ଗାଳି ଦଉଛି, ଗାଳି ଦଉଛି କି ନାଇଁ? ତୁ କେତେଟା ଝିଅ ଜନ୍ମ କରୁଛୁ, ନିର୍ଧୁମ ମାଡ଼, ବିଧା ଗୋଇଠା ଚାପୁଡା, ସେଥିରେ ପୁଣି କାଠ ଫାଳିଆରେ ବି ମାଡ଼, ନାଇଁ କି? ହେଇଟା ନ ହବା ପାଇଁ ଏ ବିଷୟଟା ତମକୁ ପୁରା ଏଠି ଦେଇଛି। ଏଇଟା କୌଣସି ସ୍ତ୍ରୀର ଦୋଷ ନୁହେଁ, କାର ଦୋଷ ଏଇଟା ଆମେ ପରୀକ୍ଷା କରିକି ଦେଖିବା। ତ ଏଥିରୁ ପ୍ରମାଣ କରିବା ଯେ ମୁକୁନ୍ଦାର ଭୁଲ କି ନାଇଁ ମୁକୁନ୍ଦାର ମେହେଜିର ଭୁଲ ହେଲା। ଏଠି ଯଦି ଆମେ ପ୍ରମାଣ କରିଦବା ଯେ ନାଇଁ ମୁକୁନ୍ଦା ମେହେଜିର ଭୁଲ, ତାହେଲେ ମୁକୁନ୍ଦା ବାଡଉଛି ଠିକ ଅଛି। ଯଦି କା ମୁକୁନ୍ଦାର ଭୁଲ, ତାହେଲେ କାହାକୁ ବାଡେଇବା? ମୁକୁନ୍ଦାକୁ ବାଡେଇବା। କଣ୍ଡିସନ ତ। ହଉ ଚାଲ ରୁଲକୁ ଯିବା। ହେଲା, ରୁଲରେ କଣ କହୁଛି ଯେ ଆମର ମଣିଷ ଶରୀରରେ 23 ଯୋଡ଼ା ଗୁଣସୂତ୍ର ଅଛି। କେତେ ଯୋଡ଼ା? ମନେ ରଖିଥା, କେତେ ଯୋଡ଼ା ଗୁଣସୂତ୍ର ଅଛି? 23 ଯୋଡ଼ା। 23 ଯୋଡ଼ା ଗୁଣସୂତ୍ର ମାନେ ସବୁ ବିଭିନ୍ନ ପ୍ରକାର ଗୁଣ। କାହାର ମୁଣ୍ଡର ବାଳ କୁଚୁକୁଚିଆ, କାହାର ଆଖି ରଙ୍ଗ ମୋର ନୀଳ ରଙ୍ଗ ହେଲା ବେଳକୁ ତମର କଳା ରଙ୍ଗ, ସେଟା ବି ମୋର ଗୋଟେ ଗୁଣସୂତ୍ର। ମୋ ବାପାଙ୍କର ଗୁଣସୂତ୍ର ମୁଁ ଆଣିଛି। ହେଲା, ମୋର ଯଦି ମୋ ମା ଭଲ ଓଡିଆ କଣ କହିପାରୁଛି, ଓଡିଆ ଯୋଉ ରୂଢି କହିପାରୁଛି, ଯେତେ ମାଠିଲେ ମାଟେ ସେଇ ଦରବର କାଟେ, ମୁଁ ହେଇଟା ଗୁଡାକ ଦେଖୁଥିବ ବାରମ୍ବାର ତମକୁ କହୁଛି। ଯାହା ଗୋଟେ ତମେ ଭୁଲ କଲେ ମୁଁ ଗୋଟେ ରୂଢିଟେ ଲଗେଇ ଦଉଛି, ନାଇଁ କି? ହେ ଗୁଣଟା କାହାର ଅଛି? ମୋ ମା ଭଲ କହିପାରୁଛି, ମୁଁ କହିପାରୁଛି। ମାଥମେଟିକ୍ସ ତମର ଭଲ ପଢଉଛି, ମୋ ବାପା ଭଲ ମାଥମେଟିକ୍ସ ଜାଣନ୍ତି, ସେ କମର୍ସ ଷ୍ଟୁଡେଣ୍ଟ, ସେତେବେଳେ ବହୁତ ପୁରୁଣା କାଳରେ କମର୍ସ ପଢିଛନ୍ତି କି ନାଇଁ? ତ ତାଙ୍କର ଗଣିତ ଭଲ ହୁଏନି, ମୋର ବି ଗଣିତ ଭଲ ହଉଛି। ତା ଅର୍ଥ ହେଇଗଲା କଣ, ମୋ ବାପା ମାଙ୍କର କିଛି ଗୁଣସୂତ୍ର ମୋ ପାଖକୁ ଆଇଛି କି ନାଇଁ? ଏଇ ଯୋଉ ଗୁଣସୂତ୍ର ଆଇଛି 23 ଯୋଡ଼ା ଗୁଣସୂତ୍ର, ହେ 23 ଯୋଡ଼ା ଗୁଣସୂତ୍ରରୁ ଗୋଟିଏ ଗୁଣସୂତ୍ର ହଉଛି ଯେ ଲିଙ୍ଗଗତ ଗୁଣସୂତ୍ର ବା ତାକୁ ସେକ୍ସୁଆଲ କ୍ରୋମୋଜୋମ କହନ୍ତି। ତାକୁ କଣ କହନ୍ତି? ସେକ୍ସୁଆଲ କ୍ରୋମୋଜୋମ ବା ତାକୁ ଲିଙ୍ଗଗତ କ୍ରୋମୋଜୋମ ବା ତାକୁ ପୁଅ କି ଝିଅ ହବ ତାର ଗୋଟେ ଗୁଣସୂତ୍ର ଅଛି କି ନାଇଁ? ସେଇଟା ବାପା ମାଙ୍କଠୁ ଆମର ଆଇଛି। ତ ଯୋଉଟା ଆସିଛି, ତ ଏଇ 23 ଯୋଡ଼ା ଗୁଣସୂତ୍ରରୁ 22 ଯୋଡ଼ା ଗଲା ହାରି ଅନ୍ୟାନ୍ୟ ସବୁ କାର୍ଯ୍ୟ, ଅନ୍ୟାନ୍ୟ ଗୁଣ ସବୁ, ବୁଝିଲା? ତା ମା ଭଲ ଘର ବାଡି କାମ କରୁଛି, ତା ଝିଅ ବି ଭଲ କାମ କରୁଛି କି ନାଇଁ? ଆରେ ବୁଝିପାରିଲେ ତ? ତା ମୁହଁ ଦେଖିବାକୁ ଚାହିଁତା, ତା ବାପାର ମୁହଁ ଦେଖିବାକୁ ଚାହିଁତା, ଆମେ କହୁଛେ କି ନାଇଁ? ତ ଏଗୁଡା ସବୁ ଯୋଉ ଆଇଛି 22 ଯୋଡ଼ା ଗୁଣ ଆସିଛି, ହେ 22 ଯୋଡ଼ା ଗୁଣ ଭିତରୁ ଗୋଟେ ହଉଛି ଲିଙ୍ଗଗତ ଗୁଣଗତ ବା ତାକୁ ସେକ୍ସୁଆଲ କ୍ରୋମୋଜୋମ ବୋଲି କହୁଛେ। ହେ ଯୋଉ କ୍ରୋମୋଜୋମଟା ବା ଜିନ୍, କ୍ରୋମୋଜୋମ ବା ଯୋଉ ଜିନ୍ ଆସିଲା ଲିଙ୍ଗଗତ କ୍ରୋମୋଜୋମ, ସେଥିରୁ ଗୋଟେ ଗୁଣସୂତ୍ର ହଉଛି କଣ ନା ଝିଅ ମାନଙ୍କର XX chromosome ଅଛି। ହେଲା, ଝିଅ ମାନଙ୍କ ଠାରେ XX chromosome. ଯଦି ଗୋଟେ ଝିଅ ମାନଙ୍କ ପାଖରେ XX chromosome ଆସିବ, ପୁଅ ପାଖରେ କଣ ଆସିବ ନା XY chromosome. କୋଉ କ୍ରୋମୋଜୋମ? XY chromosome. ଯଦି କାହା ଗୋଟେ ଝିଅ ପାଖରେ କେବଳ XX chromosome କି ନାଇଁ, XX ହେଇଛି ମାନେ ସେ କଣଟେ? ଝିଅଟେ। XY ଯଦି ଡିଫରେଣ୍ଟ ହଉଛି କ୍ରୋମୋଜୋମ ଭିତରେ ଅଲଗା, ସିଏ ନିଶ୍ଚିନ୍ତ ପୁଅ ପିଲା। ତା ଅର୍ଥ ମୋ ପାଖରେ XY chromosome ଅଛି, ଝିଅ ପାଖରେ XX chromosome ଅଛି। ବୁଝିପାରିଲେନି ତ? ତାହେଲେ ଆମେ କଣ ହେଲା ନା ଗୋଟେ ଝିଅ ପାଖରେ କଣ ଅଛି ନା ଗୋଟେ ଝିଅ ପାଖରେ ଏକ୍ସ କ୍ରୋମୋଜୋମ ହେଲା, ଗୋଟେ ପୁଅ ପାଖରେ ୱାଇ କ୍ରୋମୋଜୋମ। ଯଦି କା ଦିଟା ଗୁଣସୂତ୍ର ହଉଛି, ଝିଅ ପାଖରେ XX chromosome, ପୁଅ ପାଖରେ XY chromosome. ଏଟା ପୁଅ ପାଖରେ, ଏଟା ଝିଅ ପାଖରେ, ବୁଝିଲା? ତ ଗୋଟେ ପୁଅ ପାଖରେ XY ଦିଟା ଯାକ କ୍ରୋମୋଜୋମ, ଆମ ପାଖରେ ଦିଟା ଯାକ କ୍ରୋମୋଜୋମ ଅଛି, ଏକ୍ସ କ୍ରୋମୋଜୋମ ଅଛି, ୱାଇ କ୍ରୋମୋଜୋମ ବି ଆଭେଲେବଲ। କାହା ପାଖରେ? ପୁଅ ମାନଙ୍କ ପାଖରେ ବା ଆମ ମାନଙ୍କ ପାଖରେ। କିନ୍ତୁ ଝିଅ ମାନଙ୍କ ପାଖରେ ୱାଇ କ୍ରୋମୋଜୋମ ତାଙ୍କ ପାଖରେ ନାହିଁ, ତାଙ୍କର ଖାଲି XX chromosome ତାଙ୍କ ପାଖରେ ଅଛି। ତ ସମାୟନ ହେଲା।
କି ନାଇଁ? ସମାୟନ ପରେ ଯେତେବେଳେ ଏଇ ଦିଟା କ୍ରୋମୋଜୋମ ଯେତେବେଳେ ମିଶିଲେ ବା ସମାୟନ ହେଲା, ୟାଙ୍କ ଗୁଣସୂତ୍ରର ଆଦାନ ପ୍ରଦାନ ହେବେ, ଗୁଣସୂତ୍ରର ଆଦାନ ପ୍ରଦାନ ହେବେ କି ନାଇଁ? ଯେତେବେଳେ ପୁଅର ଗୁଣସୂତ୍ର ଏକ୍ସ ପଳେଇ ଆଇଲା, ଯେତେବେଳେ ସମାୟନ ଘଟିଲା, ତା ଏକ୍ସ କ୍ରୋମୋଜୋମଟା ଆସିକି ସମାୟନ କଲା, ଝିଅର କଣଟା ଆସିବ? ଏକ୍ସ। ଯୋଉଟା ବି ଆସୁ, ଏଟା ଆସୁ, ହେଟା ଆସୁ, ଯୋଉଟା ହେଲେ ବି ଏକ୍ସ କି ନାଇଁ? ଏଠି ଯେତେବେଳେ ଯୋଉ ଛୁଆଟା ଜନ୍ମ ହବ, ସେ କଣଟା ହବ? ଏକ୍ସ ଏକ୍ସ। କଣ ହେଇଯିବ? ଝିଅ ହେଇଗଲା କି ନାଇଁ? ଆରେ ଝିଅ ହେଇଗଲା। ଯେତେବେଳେ ୱାଇ କ୍ରୋମୋଜୋମ ଟା ଆସିଲା କୋଉଠୁ ନା ପୁଅଠୁ, ଯେତେବେଳେ ୱାଇ ଟା ଆସିଛି, ଝିଅଠୁ କଣଟା ଆସିବ? ଏକ୍ସ ତ ଅଛି। ତ ଏଠି ଯୋଉ ପିଲାଟା ଜନ୍ମ ହେଲା, ସିଏ କଣ ହବ? ଏଠି ଏକ୍ସ, ଏଟା ୱାଇ। ଏଠି କଣ ହେଲା? ଏଠି କଣ ହେଲା? ସିଏ ଯୋଉ ଛୁଆଟା ଜନ୍ମ ହବ, କଣ ହବ? ପୁଅ ହେଇକି ଜନ୍ମ ହବ। ତାହେଲେ ଏଠି ମୁକୁନ୍ଦାର ଦୋଷ ହେଲା ନା ତା ମେହେଜିର ଦୋଷ ହେଲା? କାର? ତା ମେହେଜି ପାଖରେ ୱାଇଟା ଥିଲା କି? ଆଉ ସିଏ କୋଉଠୁ ଆଣିବ ଯେ ତମକୁ ପିଲାଟେ କରିକି ଦବ? ଆରେ ସିଏ ଆଣିପାରିବ? ସିଏ ଆଣିପାରିବନି କି ଦେଇପାରିବନି। ସେଟା ହଉଛି ଆମର ଦୋଷ। କାହାର ଦୋଷ? ଏଥର ଆଉ ନେକ୍ସଟ ରେ ତମେ ଯେତେବେଳେ ବାହା ହେଇକି ପିଲା ଛୁଆ ହବ, ତମ ସ୍ତ୍ରୀ ଯଦି ପିଲା ଜନ୍ମ କରି ନ ପାରିଲା, ଝିଅ ଖାଲି ଜନ୍ମ ହଉଛି ନାଇଁ କି, ପୁଅ ଜନ୍ମ ହଉନି, ସେତେବେଳେ ତମେ ଚୁପ୍ ହେଇକି ନୀରବ ହେଇକି ବସି ପଡିବ। ତମେ ନିଜକୁ ନିଜ ଲଜ୍ଜିତ ହେଇଯିବ ଯେ ମୋର କ୍ୱାଲିଟି ନାହିଁ ପୁଅ ଜନ୍ମ କରିବାର, ନାଇଁ କି? ମୋ ସ୍ତ୍ରୀ ଠିକ ଅଛି କି ନାଇଁ? ଆରେ ବୁଝିପାରିଲେନି ତ? ଆଉ ବାଡା ବାଡି, ଏ ଫାଳିଆ କାଠ ଫାଳିଆ ବିଧା ଚାପୁଡା ଆଉ ବାଡେଇବ ନାହିଁ। ବୁଝିପାରିଲ କାହିଁକି ଏ ବିଷୟଟା ଅଛି? କାରଣ ଆମେ ଭବିଷ୍ୟତରେ ଏ ଭୁଲ ଗୁଡା କରୁଛେ, ନାଇଁ କି? ଏ ଭୁଲ ଆଉ କେବେ କରିବା ନାହିଁ। ତାହେଲେ ଏଠି କଣ ହେଲା ନା ଦୋଷ ଯଦି ରହୁଛି, ତାହେଲେ ପୁଅର ରହୁଛି ଦୋଷ। କାହିଁକି ନା ପୁଅ ପାଖରେ ଏଇ ଯୋଉ ୱାଇ କ୍ରୋମୋଜୋମ ଟା ଆଭେଲେବୁଲ, ଝିଅ ପାଖରେ ୱାଇ କ୍ରୋମୋଜୋମ ଅଛି କି ନାହିଁ? ତ ତେଣୁ କରି ସିଏ କୋଉଠୁ ଆଣିବ ଯେ ତମକୁ ପିଲାଟେ ଜନ୍ମ କରିକି ଦବ? ଆରେ କହୁନାହାନ୍ତି, ଯେତେ ଜନ୍ମ କଲେ ଖାଲି ଝିଅ ପାଞ୍ଚଟା ଜନ୍ମ କଲାଣି କରିକି ତାକୁ ଗାଳି କରି ଖରାପ ଭାଷାରେ ଢୋ ଢୋ ମାଡ, ନାଇଁ କି? ଗାଁ ଗହଳିରେ ହଉଛି କି ନାଇଁ? ଆରେ ହଉଛି, ମୁଁ ବି ଦେଖିଛି ଏମିତି ଗୋଟେ ଯୋଡ଼େ କେସ୍, ହେଲା କି? ତ ଏଇ ଯୋଉ କଥାଟା କାର ନା ସେଟା ହଉଛି କାର ଭୁଲ? ସେଟା ହଉଛି ପୁଅ ମାନଙ୍କର ଭୁଲ। ଭୁଲ ବୋଲି ନୁହଁ, ଯେତେବେଳେ ସମାୟନ ଘଟିଲା, ଯଦି ୱାଇ କ୍ରୋମୋଜୋମ ଯାଇଛି ଏଟା ପୁଅଟେ ହବ, ଯଦି ଏକ୍ସ କ୍ରୋମୋଜୋମ କଣ ହେଇଛି ସମାୟନ କରିଦେଇଛି, ତାହେଲେ ସେଠି ଝିଅଟେ ହବ। ସେଠି ଆମ ହାତରେ କଥା ନାହିଁ, ବୁଝିଲା? ଏ।